ଜାତୀୟ ଏକତା ଓ ଆମେ। ଆଚ୍ଛା ପିଲାମାନେ, ଜାଣିଛ ଆମ ଦେଶର ନାମ ହେଉଛି ଭାରତ। ଆମ ଭାରତରେ କୋଟି କୋଟି ଲୋକ ବାସ କରନ୍ତି। ଆମ ସମସ୍ତଙ୍କର ଚାଲିଚଳନ, ଭାଷା ବି ଅଲଗା ହେଇଥାଏ। ଯେମିତିକି ଆମ ଓଡ଼ିଶାର ଲୋକମାନେ କ'ଣ କୁହନ୍ତି? ଓଡ଼ିଆ। ପଶ୍ଚିମବଙ୍ଗର ଲୋକମାନେ କ'ଣ କୁହନ୍ତି? ବଙ୍ଗାଳ। ମହାରାଷ୍ଟ୍ର ଲୋକମାନେ ମରାଠୀ। ଆସାମର ଲୋକମାନେ ଆସମିଆ ଆଦି ଅନେକ ଭାଷାର ଲୋକମାନେ ଆମ ଦେଶର ଲୋକମାନେ କଥାବାର୍ତ୍ତା ହୁଅନ୍ତି। ଏଇ ଭାଷା ମଧ୍ୟରେ ଆମର ହିନ୍ଦୀ ହେଉଛି ରାଷ୍ଟ୍ରଭାଷା, ମାନେ ଆମ ଦେଶର ଅନେକ ଧର୍ମର ଲୋକ ମଧ୍ୟ ବାସ କରନ୍ତି କିମ୍ବା ସେମାନଙ୍କର ଉପାସନା ସ୍ଥଳ ଏବଂ ଧର୍ମଗ୍ରନ୍ଥର ନାମ। ଯେମିତିକି ହିନ୍ଦୁମାନଙ୍କର ଉପାସନା ସ୍ଥଳ କୋଉଟା? ମନ୍ଦିର। ସେମାନଙ୍କର ଧର୍ମଗ୍ରନ୍ଥର ନାମ ଗୀତା। ସେମିତି ମୁସଲମାନମାନଙ୍କର କ'ଣ ଉପାସନା ସ୍ଥଳ କୋଉଟା? ମସଜିଦ। ସେମାନଙ୍କର ଧର୍ମଗ୍ରନ୍ଥର ନାମ ହେଉଛି କୋରାନ। ସେଭଳି ଖ୍ରୀଷ୍ଟିଆନ ମାନଙ୍କର ଉପାସନା ସ୍ଥଳ ଗିର୍ଜା, ସେମାନଙ୍କର ଧର୍ମଗ୍ରନ୍ଥର ନାମ ହେଉଛି ବାଇବେଲ। ସେମିତି ଶିଖ ମାନଙ୍କର ଗୁରୁଦ୍ୱାର, ସେମାନଙ୍କର ଧର୍ମଗ୍ରନ୍ଥର ନାମ ହେଉଛି ଗ୍ରନ୍ଥ ସାହେବ। ଆଉ ରହିଲା ବୌଦ୍ଧ, ବୌଦ୍ଧମାନଙ୍କର ବୌଦ୍ଧ ବିହାର, ଆଉ ସେମାନଙ୍କର ଧର୍ମଗ୍ରନ୍ଥର ନାମ ତ୍ରିପିଟକ। ହେଲା ପିଲାମାନେ, ବୁଝିଲ? ଆଗରୁ ତୁମେ ଜାଣିଛ ପିଲାମାନେ, ଆମ ଦେଶର ଜଳବାୟୁ ଓ ଭୂମି ରୂପ ବି ଅଲଗା ଅଲଗା। ସେଥିପାଇଁ ଆମ ଦେଶର ଖାଦ୍ୟ, ପୋଷାକ ଓ ବେଶଭୂଷା ବି ସମସ୍ତଙ୍କର ଅଲଗା ଅଲଗା ଅଛି, ନା ନାଇଁ? କିନ୍ତୁ ଆମ ସମସ୍ତେ ମିଳିମିଶି ଚଳୁଛନ୍ତି, ସମସ୍ତଙ୍କ ସୁଖ ଦୁଃଖରେ ଭାଗ ନେଉଛନ୍ତି, ପର୍ବପର୍ବାଣୀକୁ ଆମେ ସବୁ ଏକାଠି ପାଳନ କରୁଛନ୍ତି, ଅନ୍ୟର ବିପଦ ବେଳେ ସାହାଯ୍ୟ କରୁଛନ୍ତି। ଦେଶର ଉନ୍ନତି ଆମ ସମସ୍ତଙ୍କର ଲକ୍ଷ୍ୟ। ଆମେ ନିଜକୁ ଭାରତୀୟ ବୋଲି ପରିଚୟ ଦିଏ। ଏହା ହେଉଛି ଆମ ଜାତୀୟ ଏକତା। ହେଲା ପିଲାମାନେ, ଜାତୀୟ ଏକତା କ'ଣ ବୁଝିଲ? ଏତେ ଭିନ୍ନତା ଥାଇ ମଧ୍ୟ ଆମ ଦେଶରେ ସମସ୍ତେ ଏକ ହେଇ ଚଳୁଛନ୍ତି, ସମସ୍ତେ ଭାରତୀୟ ବୋଲି ପରିଚୟ ଦେଉଛନ୍ତି। ଏହା ହେଉଛି ଆମର ଜାତୀୟ ଏକତା। ଜାତୀୟ ଏକତା ଜାଣିଛ ପିଲାମାନେ, ଆଗରୁ ଆମ ଦେଶ ଆମ ଜାତୀୟ ଏକତା ରକ୍ଷା କରିବା ନିମନ୍ତେ ସମୟର ପରୀକ୍ଷା ଦେବାକୁ ସମ୍ମୁଖୀନ ହୋଇଅଛି, ନା ନାଇଁ? ଯେମିତି ଆଗରୁ ଆମେ ଜାଣିଛେ, ଇଂରେଜୀମାନେ ଆମ ଦେଶକୁ ଶାସନ କରୁଥିଲେ, ନା ନାଇଁ? ଆମେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏକଜୁଟ ହୋଇ ସେମାନଙ୍କ ବିରୁଦ୍ଧରେ ଲଢ଼ିଲେ। ସେମାନେ ଆମ ଶକ୍ତି, ସାହସ, ଏକତା ନିକଟରେ ହାର ମାନିଲେ, ଆମ ଦେଶ ଛାଡ଼ି ପଳାଇଲେ। ଆମେ ଆମ ଦେଶର ଶାସନ ଆମ ହାତକୁ ନେଲୁ, ଆମ ନିଜ ଇଚ୍ଛା ଅନୁସାରେ ଆମେ ଶାସନ କଲେ। ମାନେ ପାଠଟା ବୁଝିଲେ ତ? ଏବେ ତମ ପାଇଁ କିଛି ଘର କାମ, ଯେମିତି ତମେ ରାଜ୍ୟର ନାଁ ଲେଖିବ, ତାଙ୍କର ଭାଷା କ'ଣ ଲେଖିବ। ଯେମିତି ଆମ ଓଡ଼ିଶାର ଓଡ଼ିଆ, ଆନ୍ଧ୍ରପ୍ରଦେଶର ତେଲୁଗୁ। ହେଲା? ଆଉ ତମକୁ କିଛି କହୁଛି, ଆମ ଜାତୀୟ ଏକତାର ଅର୍ଥ କ'ଣ? ଆଉ ଗୋଟେ କ୍ୱେଶ୍ଚନ କହୁଛି, ମିଳିମିଶି କାମ ନ କଲେ ଦେଶର କି କ୍ଷତି ହେବ? ଆଉ ଗୋଟେ କ୍ୱେଶ୍ଚନ କହୁଛି ତମକୁ, ଦେଶର ଉନ୍ନତି ପାଇଁ ଆମେ କ'ଣ କରିବା ଦରକାର? ହେଲା ପିଲାମାନେ, ଏତିକି ଘରେ କରିକି ଆଣିବ। ଧନ୍ୟବାଦ।